ଅଂଶୁଘାତ କ'ଣ ହଉନି ତୋତେ? କ'ଣ କାମ କରୁଛୁ?
ଅଂଶୁଘାତ କେମିତି ହବ? ଆମେ ଗରିବ ଲୋକ, ଅଂଶୁଘାତ ଆମର କିଛି ହବନି।
କିଛି ହଉନି?
ନା।
ସରକାର କହୁଛି ଅଂଶୁଘାତ ହବ, କ'ଣ ପାଇଁ ତାକୁ କାମ କରୁଛୁ?
ଆମେ ବା ଚାଷୀ ଲୋକ, ଆମର ଅଂଶୁଘାତ।
ଚାଷୀଙ୍କର ଅଂଶୁଘାତ ନାହିଁ?
ନା।
ବଡ଼ ବଡ଼ ଚାକିରି କରୁଛନ୍ତି ଯେଉଁମାନେ, ସେମାନେ
ସେମାନେ ଏସିରେ ରହୁଛନ୍ତି ଥଣ୍ଡାରେ।
ସେମାନଙ୍କର ଅଂଶୁଘାତ ହବ।
ତାଙ୍କର ଅଂଶୁଘାତ।
ଭାଇ, ଏତିକି ଶାଗ ଚାଷ ହେଇଛି ଏଡ଼ରେ ତ ଦେଖିପାରୁଥିବେ, ପୁରା ଶାଗ ଚାଷ, ପୁରା ଏଇ ଏରିଆଟା ସାରା ପୁରା ଶାଗ ଚାଷ। ତ ଏମାନେ କହିଲେ ଅଂଶୁଘାତ କୌଣସି ହେବନି, ଆଉ ସରକାର ସବୁ ମନା କରୁଛି, ଇଏ ଚାଷୀ ଯେଉଁ ମାନୁନି। ଦେଖିପାରୁଥିବେ, କ'ଣ ତୋର ଏମିତି ସର୍ଟ ହେଲା, ଚାଷୀ ମାନୁନୁ?
ଶାଗ ହେଇଛି ଆଉ।
ଶାଗ ହେଇଛି ବୋଲି ମାନୁନୁ?
ହଁ।
ନହେଲେ ପଳେଇଥାନ୍ତୁ।
ପଳେଇବିନି ଯେ, କାମ କରିବାକୁ ଭଲ ଲାଗୁଛି।
ଏ ଖରାଟାରେ 12:30 ହେଇଛି, କାମ କରିବାକୁ ବାହାରିଛେ। ଅଂଶୁଘାତ ଭାଇମାନେ, ଯେଉଁମାନେ ଆମର ଚାଷୀ ଭାଇମାନେ, କେବେ ବି ଏମାନେ ଖରା ହଉ ବର୍ଷା ହଉ, ଯାହା ବି ହେଲେ ବି, ସେ ଅଂଶୁଘାତ ହେଲେ ବି, ଯାହା ବି ଚାଷୀ କେବେ ବି ମାନେ ଖରା ଚାହେ ବର୍ଷା ଏଗୁଡ଼ା କେବେ ମାନିବେନି। ଚାହିଁବି ଯେହେତୁ ଯେଉଁମାନେ ଆମର ଚାଷୀ ବା ଚାଷ ଯେଉଁମାନେ ଚାଷ କରିଛନ୍ତି ମଧ୍ୟ, ଯେଉଁମାନେ ଚାଷୀ ଭାଇମାନେ ଖରା ଟାଇମ୍, କାହିଁକିନା ଆମ ଜାଣିଥିବା ଯେହେତୁ ଖରା 12ଟାରୁ ଅତି କମ୍ରେ 3ଟା ଯାଏଁ ବେଶୀ ଜୋର ଖରା ହେବ। ତ ନିହାତି ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ନିହାତି ଆପଣମାନେ ଯେହେତୁ 2-3 ଘଣ୍ଟା ଟିକେ ରେଷ୍ଟ ନେବେ, ତାପରେ ଆପଣ କାମ କରିବେ, କିଛି ଅସୁବିଧା ନାହିଁ। କାହିଁକିନା ଏଇ ଯେଉଁ ପାଗ ଯୋଗୁଁ ଆମେ ଯେଉଁ ଯଦି ବର୍ତ୍ତମାନ ପାଗ ହୋଇଛି, 3ଟା ବାଜିଲେ ତ ବର୍ଷା ହେବ, ତ କାମ କରିହେବ ନାହିଁ। ତ ସେଥିପାଇଁ ଚାଷୀ ଭାଇମାନେ କେବେ ବି ମାନେ ବିଲରୁ ଉଠିବାକୁ ନାରାଜ। ନିହାତି ଏତିକି କଥା ରଖିବେ, ନିହାତି ପାଗ ହେଇଛି ମାନେ ବିଲ ତ ନିହାତି କାମ କରିବେ, ସେ କଥା ନୁହେଁ, ମାନେ କାମ ତ କରିବା ନିହାତି ଆମେ ମାନେ। ତ ଯଦି ଛାଡ଼ିଲେ ତ ବିଲକୁଲ ବି ଆମେ ଯେହେତୁ କାମ ଆଉ ହେଇପାରିବନି, କାହିଁକିନା ଇଏ ଅଦିନିଆ ଯେଉଁ 3ଟା ବାଜିଲା ମାନେ କୁଆଡ଼େ ବର୍ଷା ପାଣି ହଉ, ଚାହେ ଝଡ଼ ତୁଫାନ ଯେଉଁଟା କୁହନ୍ତି, ତ ଏହା ହିଁ ଆସିପାରେ 3ଟା ବାଜିଲା ମାନେ। ସେଥିପାଇଁ ଚାଷୀ ଭାଇମାନେ ଯେତିକି ବି ଆମର, ଆଉ ଏଇଠି ଗୋଟେ ଚାଷୀ ବିଲକୁଲ ରେଷ୍ଟ ନାହିଁ। ଇଏ ଗୋଟେ କହୁଛି କ'ଣ ପାଇଁ ତୁ ଏଇନା କାମ କରୁଛୁ, ସରକାର ଆମର ବନ୍ଦ କରୁଛି, ଯେହେତୁ ସମସ୍ତଙ୍କୁ ଚାଷୀଙ୍କୁ ସମସ୍ତଙ୍କୁ ବନ୍ଦ କରୁଛି। ଆଉ ଇଏ ଗୋଟେ ମାଇଣ୍ଡକୁ ନେବେ ଚାଷୀ, ଜାଣିଛୁ ମୂର୍ଖ ଗୋଟେ ଭାଇ, ଚାଷୀ ତ ମୂର୍ଖ ହେଇଥିବ। ତାକୁ ଯଦି ସରକାର ବିଷୟରେ କହିବ, ସିଏ କହିବ ଭାଇ ସରକାର କ'ଣ ମୋତେ ଖାଇତେ ଦେଉଛି କି? ମୁଁ ନିଜେ ମୋ ବିଲରେ ଖଟିନି ମୁଁ ଖାଇମି, ଛୁଆ ପିଲାଙ୍କୁ ପୋଷିମି। ସରକାର କେବେ ଆମକୁ ପୋଷୁନାହିଁ, ଆମେ ସରକାରକୁ ପୋଷୁଛନ୍ତି ଭାଇମାନେ। ଏଇଆ ହିଁ ସିଏ କହିବେ। ଯଦି ନା ତାଙ୍କୁ ଏଇଆ ପ୍ରଶ୍ନ କରିବା ତ ଉଲ୍ଟା ସିଧା ମୋତେ କହିବ। ଭାଇ, ବର୍ତ୍ତମାନ 12:30 ହେଇଛି, କେହି ଗୋଟେ ଖରା ଦେଖିବେନି, କେହି ଖରା ନଥିବେ କେଉଁଠି। ଦୟାକରି ଯେଉଁମାନେ ଆମର ଖରା ତରାରେ ବେଶୀ ସେ କାମ କରିବେନି ଖରାରେ। ଆଉ ଏଇଠି ଟିକେ ଛାଇ ହେଇଛି ବୋଲି ଜଣେ ଚାଷୀ କାମ କରୁଛି। ତ ଏଇଟା କାହିଁକିନା ଆପଣ ଦେଖିବେ ବଡ଼ ବଡ଼ ଅଫିସ୍ ସାମ୍ନାରେ ଆଉ ଯେଉଁଠି ଏସି ଫେସି ଲାଗିଥିବ, ସେଇଠି ବଡ଼ ବଡ଼ ପୋଷ୍ଟର ମରା ହେଇଥିବ, କହିବେ ଖରାରେ ବେଶୀ, ଖରାରେ ଯେଉଁମାନେ ବାହାରୁଛନ୍ତି ଚପଲ ଆଉ ହେଲା ଜୁତା, ମୁଣ୍ଡରେ ଟାଉଲିଆ, ଉଦା ଟାଉଲିଆ ଦେଇକି ବୁଲିବେ କହିବେ। ଆଉ ଇଏ ହେଲା କଥା। ଆଉ ଏଠି ଚାଷୀ ବିଲକୁଲ ମାନିବେନି ଯେତେ କହିଲେ ବି। ଆଉ ବଡ଼ ବଡ଼ ଅଫିସ୍ ସାମ୍ନାରେ ଲେଖା ହେଇଥିବ, ଆଉ ଯେଉଁମାନେ ପଢ଼ିଛନ୍ତି ସେମାନେ କହିବେ, ଆଉ ବଡ଼ ଅକ୍ଷର ଲେଖିଥିବେ କ'ଣ କନି, ଆଉ ଖରାରେ ବେଶୀ ବାହାରିବେନି, ମାନେ ଖରାରେ ଅଂଶୁଘାତ ହେଉଛି, ଏମିତି ସବୁ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ମୁଁ ଭଲକି ପଢ଼ିନି ଭାଇ। ମାନେ ଏଇଠି ଗୋଟେ ଚାଷୀଙ୍କୁ ପଚାରିଲା ବେଳକୁ କହୁଛି କ'ଣ ନା, କାହିଁକିନା ହଁ ଚାଷୀ ମାନିବେ, କାହିଁକିନା ଏଇ ଯେଉଁ ପାଗ ହେଇଛି ଆଉ କେବେ ପାଗ ପାଇବେନି। ଯେଉଁ ପାଗରେ ଯେଉଁ ସବୁ ବିଲ ବାଡ଼ି ସଫା କରିବେ, ଚାହେ ଯେଉଁ ଏଇ ଯେଉଁ ଏଇନା ବର୍ତ୍ତମାନ ଏଇ ଶାଗ ଯେଉଁ ଯେତିକି କରିଛନ୍ତି, ଆଉ ୟା ପରେ କ'ଣ ପାଗ ପାଇବେ କି? ବିଲକୁଲ ବି ପାଗ ପାଇପାରିବେନି। ତ ସେଥିଲାଗି ଏଇ ଶାଗ।